ସେଲ୍ଫି ନେବା ବେଳେ ଜଳପ୍ରପାତ ତଳକୁ ଖସି ପଡ଼ିଲେ ଯୁବକ। କୋରାପୁଟ ପଟାଙ୍ଗୀ ବ୍ଲକ ନୂଆଗାଁ ଗାଲିଗବଡର ଜଳପ୍ରପାତ ବୁଲି ଆସିଥିବା ଜଣେ ପର୍ଯ୍ୟଟକ 50 ଫୁଟ ତଳକୁ ଖସି ପଡ଼ି ଗୁରୁତର ହୋଇଛନ୍ତି। ତାଙ୍କୁ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଛି। କଳାହାଣ୍ଡି ଜିଲ୍ଲାର ସୁବ୍ରତ ନାଗ ଅନ୍ୟ କିଛି ଯୁବକଙ୍କ ସହିତ ଗାଲିଗବଡର ସ୍ଥିତ ରତିବାଲି ଜଳପ୍ରପାତ ବୁଲିବାକୁ ଯାଇଥିଲେ। ତେବେ ଅସାବଧାନତା କାରଣରୁ ଗୋଡ଼ ଖସିଯିବାରୁ ସୁବ୍ରତ ପ୍ରାୟ 50 ଫୁଟ ତଳକୁ ଖସି ପଡ଼ିଥିଲେ। ସାଙ୍ଗରେ ଅନ୍ୟ ଯୁବକମାନେ ଥିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ପଟାଙ୍ଗୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ସେଲ୍ଫି ନେବା ବେଳେ ଜଳପ୍ରପାତ ତଳକୁ ଖସି ପଡ଼ିଲେ ଯୁବକ। ଏ ଘଟଣା ଘଟିଛି କୋରାପୁଟର ପଟାଙ୍ଗୀ ବ୍ଲକରେ। ତେବେ ଅଧିକ ଆଲୋଚନା ପାଇଁ ରମେଶ ରହିଛନ୍ତି ଆମ ପ୍ରତିନିଧି, ଆମ ସହିତ ଫୋନ ଲାଇନରେ ରହିଛନ୍ତି। ରମେଶ, ନିହାତି ଭାବରେ ଗୋଟେ ଆମେ କହିପାରିବା ଅଭାବନୀୟ ଘଟଣା ଯେ ପ୍ରକୃତରେ ଗୋଡ଼ ଖସିଗଲା, ଅସାବଧାନତା ଯୋଗୁଁ ପଡ଼ିଗଲେ ନା କିଭଳି ଥିଲା ଏ ପୁରା ଘଟଣାକ୍ରମ ଏବଂ କେତେବେଳେ ଏ ଘଟଣା ଘଟିଥିଲା?
ବିଜୟଲକ୍ଷ୍ମୀ, ଦେଖନ୍ତୁ, କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ଗାଲିଗାପ୍ତା ଗୋଟେ ଟୁରିଷ୍ଟ ପ୍ଲେସ ହିସାବରେ ଘୋଷଣା କରାଯାଇଛି। ଆଉ ସେଠିକି ଜଳପ୍ରପାତ ମଧ୍ୟ ରହିଛି, ଯାହା 50 ଫୁଟ ତଳକୁ ଜଳଟି ଖସିକି ଯାଉଛି, ଯାହାଫଳରେ କି ସେଟା ଖସଡା ଅବସ୍ଥାରେ ଥିଲା। ଜିଲ୍ଲା ଜିଲ୍ଲା ବାହାରୁ, ରାଜ୍ୟ ରାଜ୍ୟ ବାହାରୁ ଲୋକଙ୍କର ସୁଅ ମଧ୍ୟ ଛୁଟୁଛି ସେଇ ସ୍ଥାନକୁ। କିଏ ପିକନିକ କରୁଛି ତ କିଏ ଦର୍ଶନ କରିବାକୁ ଯାଉଛନ୍ତି, ମଜା ନେବା ପାଇଁ ଯାଉଛନ୍ତି। ଏଭଳି ସ୍ଥିତିରେ ପଟାଙ୍ଗୀରେ ଗୋଟେ ମୀନା ବଜାର ଲାଗିଥିଲା। ଆଉ ସେ ମୀନା ବଜାରରେ କାମ କରୁଥିବା କଳାହାଣ୍ଡି ଜିଲ୍ଲାର ଜଣେ ଯୁବକ ତାଙ୍କର 3-4 ଜଣ ସାଥୀଙ୍କୁ ନେଇକି ଏବଂ ଝିଅମାନଙ୍କୁ ନେଇକରି ସେଠିକି ଯାଇଥିଲେ ବୁଲିବା ପାଇଁ ଏବଂ ତାଙ୍କୁ ବାରଣ କରାଯାଉଥିଲା ସେ ଜାଗାକୁ ଯିବା ପାଇଁ, କାରଣ ସେମାନେ ଜାଣିପାରି ନାହାନ୍ତି କୋରାପୁଟ ଜିଲ୍ଲାର ସ୍ଥିତି କିଭଳି ରହିଛି। ସେ ସେଠାକୁ ଯାଇ ଫଟୋ ବାହାର କରୁଥିଲେ ଏବଂ ମଜା ନେଉଥିଲେ, ଯାହାଫଳରେ ତାଙ୍କୁ ବାରମ୍ବାର ଡାକିବା ଫଳରେ ସାଙ୍ଗମାନେ ଡାକୁଥିଲେ ପଳେଇ ଆସ ବୋଲି, ସେ ନ ଶୁଣିକି ଏଭଳି ସ୍ଥିତିରେ ହାତରୁ ମୋବାଇଲ ତ ଖସିଲା ଖସିଲା, କିନ୍ତୁ ସେ ବାହାରକୁ ଆସିବା ଫଳରେ ଜଷ୍ଟ ପାଦ ବାହାର କରୁଥିଲେ, ଗୋଡ଼ଟି ଖସିଗଲା। ସିଧାସଳଖ ସେ 50 ଫୁଟ ତଳକୁ ଖସି ପଡିଛନ୍ତି, ଯାହାଫଳରେ କି ତାଙ୍କୁ ତାଙ୍କ ପରବର୍ତ୍ତୀ ସାଙ୍ଗମାନେ ତଳକୁ ଯାଇ ଉଦ୍ଧାର କରିଛନ୍ତି। ସେ ସମୟ ଚେତା ନଥିଲା, କିନ୍ତୁ ପ୍ରାଥମିକ ଚିକିତ୍ସା ପଟାଙ୍ଗୀରେ କରାଯାଇଥିଲା, ସେତେବେଳେ ଚେତା ଫେରିଥିଲା। କିନ୍ତୁ ବର୍ତ୍ତମାନ କୋରାପୁଟ ମେଡିକାଲରେ ପଡି ରହିଛନ୍ତି।
ତେବେ ଏବେ ତାଙ୍କ ବର୍ତ୍ତମାନ ତାଙ୍କର ଅବସ୍ଥା କେମିତି ରହିଛି ରମେଶ?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ତାଙ୍କର ମେରୁଦଣ୍ଡଟି ଭାଙ୍ଗିଥିବା ସୂଚନା, ତା ସହିତ ଅନ୍ୟାନ୍ୟ ବହୁତ କିଛି ହାତ ଗୋଡ ଭାଙ୍ଗି ଯାଇଥିବା ସୂଚନା ମିଳୁଛି। କିନ୍ତୁ ବିପଦରୁ ମୁକ୍ତ ଥିବା ଡାକ୍ତର ସୂଚନା ଦଉଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ କହିପାରୁନାହାନ୍ତି ଯେ ଏହା ଆରୋଗ୍ୟ ହେଇପାରିବ ବୋଲି। କିନ୍ତୁ ଯାହା ବି ଏହି ଘଟଣା ବାରମ୍ବାର ସେଲଫି ଉପରେ ହିଁ ନିର୍ଭର କରିଛି, ଯାହାକି ଏଭଳି ଘଟଣା ପାରିବ।
ନିହାତି ସେଲ୍ଫିକୁ ନେଇ ଅନେକ ସମୟରେ ଯେମିତିକି ଆଜି ମଧ୍ୟ ଗୋଟେ ଖବର ଆସିଛି ଯେ ଯେଉଁଭଳି ଭାବରେ ଭାଲୁ ସହିତ ସେଲ୍ଫି ନେବା ଯୁବକଙ୍କୁ ମହଙ୍ଗା ପଡ଼ିଥିଲା। ଆଉ ବର୍ତ୍ତମାନ ଏ ଘଟଣା ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଜଳପ୍ରପାତରେ ଠିଆ ହେଇ ସେଲ୍ଫି ନେବା ବେଳେ ଏଇ ଅଘଟଣ ଘଟିଲା। ତ ଯେହେତୁ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ଏବଂ ଯେଉଁ ଲୋକମାନେ ଉପସ୍ଥିତ ଥିଲେ ସେମାନଙ୍କର କ'ଣ କହିବା କଥା? ସମସ୍ତେ ତାଙ୍କୁ ଏ ନେଇ ବାରଣ କରିଥିଲେ ବା ମନା କରିଥିଲେ କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉମାନେ କୋରାପୁଟ ଜିଲ୍ଲାବାସୀ, ଯୋଉମାନେ ସବୁ ସେଇ ଜାଗାକୁ ବାରମ୍ବାର ଯାଇଛନ୍ତି, ଆଗରୁ ଯାଇଛନ୍ତି, ସ୍ଥିତି ଉପରେ ଜାଣିଛନ୍ତି, କିନ୍ତୁ ବାହାରି ଲୋକମାନଙ୍କ ସ୍ଥିତି ସେମାନେ ଜାଣିପାରିନାହାନ୍ତି, ଯାହାଫଳରେ ସେଲଫିର ମଜା ନେବା ପାଇଁ ସେମାନେ ବାରମ୍ବାର ସେଇ ଜାଗାକୁ ସ୍ଥାନକୁ ଯାଆନ୍ତି। ଆଉ ସେଲଫି ନେବା ଲାଇକରେ ମଧ୍ୟ ରହିଛି ସେ ସ୍ଥାନଟି, କିନ୍ତୁ ଜାଣିବା ଦରକାର ଯେ ସେଲଫି ଯେ ଜୀବନ ନଉଛି ଏଭଳି ସ୍ଥିତିରେ ସେଇଟା ସେମାନେ ଜାଣିପାରିନଥିଲେ। ଲୋକମାନେ ବାରମ୍ବାର ବାରଣ ବି କରୁଥିଲେ ସେ ଜାଗାକୁ ନ ଯିବା ପାଇଁ, କିନ୍ତୁ ସେ ଜାଗାରେ ସେମାନେ ମାନି ନଥିଲେ। ଯେହେତୁ ସନ୍ଧ୍ୟା ସମୟ 5ଟା ବେଳେ ଯାଇଥିଲେ ସିଏ ତାଙ୍କର ମୀନା ବଜାର କାମ ସାରିକିରି, ଯାହାଫଳରେ କି ଲୋକ ମଧ୍ୟ ଅଳ୍ପ ଲୋକ ଥିଲେ ଯୋଉମାନେ ବାରଣ କରୁଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେହେତୁ ମହିଳା ସାଙ୍ଗମାନଙ୍କୁ ନେଇକି ଯାଇଥିଲେ, ସେ ଜାଗାରେ ଏକ ବାହାଦୁରୀ ପଣିଆ ଆଣିଥିଲେ ଯେ ମୁଁ ସେଲଫି ବାହାର କରି ତମମାନଙ୍କୁ ଦେଖେଇବି, ଯାହାଫଳରେ କି ଏଭଳି ଅବସ୍ଥା ଦେଖିବାକୁ ମିଳିଥିଲା।
ଧନ୍ୟବାଦ ରମେଶ ତମାମ ସୂଚନା ପାଇଁ।
ବିଜୟଲକ୍ଷ୍ମୀ।
ତେବେ ଆମ ପ୍ରତିନିଧି ଥିଲେ ରମେଶ। ଯେମିତିକି ସେଲ୍ଫି ନେବା ବେଳେ ଜଳପ୍ରପାତ ତଳକୁ ଖସି ପଡ଼ିଲେ ଯୁବକ, ପ୍ରାୟ 50 ଫୁଟ ତଳକୁ ଖସି ପଡ଼ି ଗୁରୁତର ହୋଇଛନ୍ତି ଯୁବକ ଜଣକ। ତେବେ ବର୍ତ୍ତମାନ ବିପଦ ମୁକ୍ତ ଥିବା ଯାହାକି ତାଙ୍କର ଯିଏ ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି, ଯାହା ଆମ ପ୍ରତିନିଧି ରମେଶ ମଧ୍ୟ ଆମକୁ ଏ ନେଇ ଅଧିକ ସୂଚନା ଦେଉଥିଲେ।